ପ୍ରଥମେ ଏଇଭଳିଆ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋତୁ। ଆଜି ମୁଁ ମାନସ ଭାଇକୁ ଦେଖା କରିବାକୁ ବାଙ୍ଗାଲୋର ଆସିଛି। କୋଉଠି ତମେ ମାନସ ଭାଇ? I hope we can find him soon in
ଏବେ ମୋ ଚ୍ୟାନେଲ ପାଇଁ ବନେଇଥିବା ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ।
ଆରେ, ବେଙ୍ଗାଲୁରୁ ଆସି ମୁଁ ଏତେ ଟେକ୍ କେଉଁଠୁ ଶିଖିବି? ମାନସ ଟେକ୍ ଲ୍ୟାବ୍, ସବୁ ଟେକ୍ ଟିପ୍ସ ଓଡ଼ିଆରେ। ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ମାନସ ଟେକ୍ ଲ୍ୟାବ୍।
ଯେଉଁ ଟ୍ରେଣ୍ଡିଂ ଭିଡ଼ିଓ ପ୍ଲାଟଫର୍ମ ଚାଲିଛି, ଆପଣ ମଧ୍ୟ ମାତ୍ର 2 ମିନିଟରେ ବନେଇ ପାରିବେ ଏମିତି ଭିଡ଼ିଓ। କେବଳ ମୋଟୁ ପତଲୁ ନୁହଁ, ଯେକୌଣସି ବିଷୟ ଉପରେ ଭିଡ଼ିଓ ବନେଇ ପାରିବେ। କୌଣସି ଦୋକାନର ପ୍ରମୋସନ୍ ହଉ କିମ୍ବା କୌଣସି ସର୍ଭିସ୍ ହଉ, ଯେମିତିକି ଆପଣଙ୍କ ଗାଡ଼ି ସର୍ଭିସ୍ ଦେଉଛନ୍ତି କିମ୍ବା ଅନ୍ୟ କିଛି ବି ହଉ, ଆପଣ ଭିଡ଼ିଓ ବନେଇ ପାରିବେ। ଏମିତି ଭିଡ଼ିଓ ବନେଇବା ପାଇଁ ୟୁଟ୍ୟୁବର ଗୋଟେ ଅଫିସିଆଲ ଆପ୍ଲିକେସନ୍ ଅଛି, ଯାହାର ନାଁ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନ୍। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି ବନେଇକି ଦେଖେଇବି କି ଆପଣ କେମିତି ଭିଡ଼ିଓ ବନେଇବେ। ସବୁବେଳେ ଆପଣ ଟ୍ରେଣ୍ଡିଂ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ। କେବେ ହେଲେ ଟ୍ରେଣ୍ଡିଂ ଟପିକ୍କୁ ଛାଡ଼ନ୍ତୁ ନାହିଁ। ଯାହା ବି ଟ୍ରେଣ୍ଡିଂ ଚାଲିଛି, ତାକୁ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ହଉ କିମ୍ବା ଆପଣଙ୍କର ଫେସବୁକ୍ ପେଜ୍ ହଉ, ଆପଣ ଲକ୍ଷ ଲକ୍ଷ ଭ୍ୟୁ ପାଇପାରିବେ। ଦେଖନ୍ତୁ, ଆମକୁ ପ୍ରଥମେ ଭିଡ଼ିଓ ବନାଇବାକୁ ହେଲେ ଆମକୁ ପ୍ରଥମେ ଇମେଜ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ମୋଟୁ ପତଲୁର ଇମେଜ୍ ଆମେ କେଉଁଠୁ ଡାଉନଲୋଡ଼୍ କରିବା ନା, ଆମେ କ୍ରୋମ୍ ବ୍ରାଉଜରରେ ଡାଉନଲୋଡ଼୍ କରିପାରିବା। ନହେଲେ ମୁଁ ଆପଣଙ୍କ ଟାଇମ୍ ବଞ୍ଚେଇବା ଆଗରୁ କ୍ରୋମ୍ରୁ ପାଞ୍ଚଟି ବେଷ୍ଟ କ୍ୱାଲିଟି ଇମେଜ୍ ଡାଉନଲୋଡ଼୍ କରି ମୋ ଟେଲିଗ୍ରାମରେ ପୋଷ୍ଟ କରିଛି। ଆପଣ ଟେଲିଗ୍ରାମରୁ ସିଧା ଡାଉନଲୋଡ଼୍ କରନ୍ତୁ। ଆପଣ ଟେଲିଗ୍ରାମରୁ ସିଧା ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ଆପ୍ଲିକେସନ୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରନ୍ତୁ। ତାପରେ ନିଜର ମୋବାଇଲ ନମ୍ବର ଆଉ ଗୋଟେ ଜିମେଲ୍ ID ଦେଇ ଲଗ୍ଇନ୍ କରନ୍ତୁ। ତାପରେ ସର୍ଚ୍ଚ ବାରରେ ମାନସ ଟେକ୍ ଲ୍ୟାବ୍ ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। କାହିଁକି ନା ମୋ ସରେ ଦରକାର ଥିବା ଫଟୋ ସହିତ ବହୁତ ସାରା ଏଡ଼ିଟିଂ ମେଟେରିଆଲ ସବୁ ଏଇ ଟେଲିଗ୍ରାମରେ ପୋଷ୍ଟ କରୁଛି। ତ ଆପଣ ସିଧା ସିଧା ଡାଉନଲୋଡ଼ କରି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଫଟୋ ଡାଉନଲୋଡ଼ ପରେ ଏବେ ଆଉ ଗୋଟିଏ ଆପ୍ ଆମକୁ ଦରକାର ପଡ଼ିବ, କାହିଁକି ନା ଆମେ ମୋଟୁ ପତଲୁଙ୍କ ସହ ଭିଡ଼ିଓ କରିବା। ଆମକୁ ଏବେ ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଆଗରୁ ଚାଟ୍ ଜିପିଟି ଆପ୍ ଅଛି ତ ବହୁତ ଭଲ କଥା, ନହେଲେ ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଆପ୍ ଇନଷ୍ଟଲ୍ କରନ୍ତୁ। ତାପରେ ଆପଣ ଜିମେଲ୍ ଦେଇ ଲଗ୍ଇନ୍ କରନ୍ତୁ। ନହେଲେ ଆପଣ ପ୍ଲେ ଷ୍ଟୋରରେ ଚାଟ୍ ଜିପିଟି ଲେଖି ସର୍ଚ୍ଚ କରି ଆପ୍ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ କରିବା ସମୟରେ ଆପଣଙ୍କର ଯେକୌଣସି ଗୋଟିଏ ଇମେଲ୍ ID ମାଗିବ, ତ ଇମେଲ୍ ID ଦେଇକି ଆପଣ ଓକେ କରିଦିଅନ୍ତୁ। ଆପଣଙ୍କର ଚାଟ୍ ଜିପିଟି ଆପ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ଆଗରୁ ଆମେ ଯେଉଁ ମୋଟୁ ପତଲୁର ଇମେଜ୍ ଡାଉନଲୋଡ଼୍ କରିଛନ୍ତି, କିନ୍ତୁ ମୋଟୁ ପତଲୁଙ୍କ ସହିତ ଆମେ ବି ଭିଡ଼ିଓରେ ଆସୁଛେ, ତ ଆମର ବି ଗୋଟେ ଇମେଜ୍ ଦରକାର। ତ ଆମେ ତିନି ଜଣ ସାଙ୍ଗ ହେଇ ଗୋଟେ ଇମେଜ୍ ରହିବା ଦରକାର। ତ କ'ଣ କରିବା ନା, ପ୍ରଥମେ ମୋଟୁ ପତଲୁଙ୍କ ଇମେଜ୍ ଦେଖନ୍ତୁ, ଏ ଯେଉଁ ପ୍ଲସ୍ ଆଇକନ୍ ଅଛି, କ୍ଲିକ୍ କରି ମୋଟୁ ପତଲୁଙ୍କ ଇମେଜ୍ ସିଲେକ୍ଟ କରନ୍ତୁ। ତାପରେ ଆମର ମୋବାଇଲରେ ଥିବା ଯେକୌଣସି ଗୋଟେ ଫଟୋ ସିଲେକ୍ଟ କରନ୍ତୁ। ଯଦି ଆପଣଙ୍କ ମୋବାଇଲରେ ଆପଣଙ୍କର ଫଟୋ ନାହିଁ, ତ କ୍ୟାମେରା ଆଇକନ୍ରେ କ୍ଲିକ୍ କରି ସେଲ୍ଫି ଗୋଟେ ନେଇପାରିବେ। ତ ଦୁଇଟି ସିଲେକ୍ଟ କଲା ପରେ ତ ଏଇଠି ଲେଖନ୍ତୁ, ଏଇ ଦୁଇଟି ଫଟୋକୁ ଯୋଡ଼ି ଗୋଟିଏ ଫଟୋ ବନାନ୍ତୁ। ଆପଣ ଏଠି ହିନ୍ଦୀରେ ବି ଲେଖିପାରିବେ, ଓଡ଼ିଆରେ ବି ଲେଖିପାରିବେ, ନହେଲେ ଭଏସ୍ ଆଇକନ୍ରେ କ୍ଲିକ୍ କରି ଭଏସ୍ ବି ଦେଇକି କହିପାରିବେ ସିଧା ଡାଇରେକ୍ଟ, ଯଦି ଲେଖିବାକୁ ଚାହୁଁନାହାନ୍ତି। ତ ଦେଖନ୍ତୁ, କିଛି ସମୟ ଭିତରେ ସେ ଆମକୁ କେମିତି ଗୋଟେ ଫଟୋ ଦେଇଦେଲା। ଏବେ ଏଇ ଫଟୋକୁ ଡାଉନଲୋଡ଼ କରିନିଅନ୍ତୁ। ତାପରେ ଆମକୁ ଗୋଟେ ଷ୍ଟୋରି ଦରକାର। ଯେମିତିକି ଫଟୋ ଡାଉନଲୋଡ଼ ହେଇଗଲା, ତ ଭିଡ଼ିଓ ବନେଇବା ଆମେ, ତ ଗୋଟେ ଷ୍ଟୋରି ରହିବ, ଯେକୌଣସି ଦୋକାନ ଉପରେ ହଉ କିମ୍ବା ମୋଟୁ ପତଲୁ କୌଣସି ରେଲୱେ ଷ୍ଟେସନକୁ ଆସୁଛନ୍ତି କିମ୍ବା ନିଜର ଗାଁକୁ, ଆପଣଙ୍କ ଗାଁକୁ ଆପଣ ଡାକିଛନ୍ତି, ତା ଭିତରେ ତା ବିଷୟରେ ଭିଡ଼ିଓ ବନେଇବାକୁ ହଉ, ତ ସେଇ ହିସାବରେ ଆପଣଙ୍କ ଷ୍ଟୋରି ହିସାବରେ ଆପଣ ଏଠି ଭଏସ୍ରେ ବି କହିପାରିବେ, ନହେଲେ ଲେଖିପାରିବେ। ମୋତେ 8 ସେକେଣ୍ଡର ଗୋଟେ ଷ୍ଟୋରି ସ୍କ୍ରିପ୍ଟ ଦିଅନ୍ତୁ ମୋଟୁ ପତଲୁଙ୍କ ସହିତ। ଯଦି ଆପଣ ଆପଣଙ୍କ ଗାଁକୁ ଡାକୁଛନ୍ତି ବୁଲିବା ପାଇଁ, ତ ଗାଁର ନାଁ ବି ମେନସନ୍ କରନ୍ତୁ। ଦେଖନ୍ତୁ, ମୁଁ ମୋ ଚ୍ୟାନେଲର ପ୍ରମୋସନ୍ ପାଇଁ ବନାଉଛି। ତ ମୁଁ ଗୋଟେ ଫଟୋ ଯେଉଁ ଫଟୋ ବନେଇଛି, ତ ସେଥିରେ ମୁଁ ଆଗରୁ ଲେଖିଥିଲି କି ମାନସ ଟେକ୍ ଲ୍ୟାବ୍ ଚ୍ୟାନେଲ୍ ପାଇଁ ପ୍ରମୋସନ୍ କରୁଛି, ଚ୍ୟାନେଲ୍ ପ୍ରମୋସନ୍ ପାଇଁ। ତ ସେଭଳି ଫଟୋ ସେ ଚାଟ୍ ଜିପିଟିରେ ଦେଇଦେଇଥିଲା। ତ ସେଇ ଫଟୋ ଦ୍ୱାରା ଏବେ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ଖାଲି ଏଥିରେ ଆପଣ ଖାଲି ଆପଣଙ୍କର ଡାଇରେକ୍ଟ ବି ଆପଣ କହିପାରିବେ, ନହେଲେ ଆପଣଙ୍କର ଯେଉଁ ଆଇଡ଼ିଆ ଚାଟ୍ ଜିପିଟିରୁ ନେଇପାରିବେ। ତ ମୁଁ ତାକୁ ସିଧା ଫଟୋ ଦେଇକି କହିଲି, ଚାଟ୍ ଜିପିଟିରେ କହିଲି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନସ ଟେକ୍ ଲ୍ୟାବ୍କୁ ପ୍ରମୋସନ୍ କରିବାର ଅଛି, ତ ମୋତେ 8 ସେକେଣ୍ଡର ଗୋଟେ ଭିଡ଼ିଓ ସ୍କ୍ରିପ୍ଟ ଦିଅନ୍ତୁ। ସେ ମୋତେ ଏଇ ସ୍କ୍ରିପ୍ଟ ଦେଇଥିଲା। ତ ଆପଣ ସେଇଭଳି ଭାବରେ ଏଥିରେ କହିପାରିବେ। ସମୟ ଭିତରେ ସେ ସ୍କ୍ରିପ୍ଟ ଦେଇଦେବ। ତ ଏଇ ସ୍କ୍ରିପ୍ଟ ଦ୍ୱାରା ଆମେ ଭିଡ଼ିଓ ଜେନେରେଟ୍ କରିବା। ଏବେ ଫ୍ରେଣ୍ଡସ୍,
ଏବେ ଆପଣ ପ୍ଲେ ଷ୍ଟୋରରୁ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ ଡାଉନଲୋଡ଼୍ କରି ଇନଷ୍ଟଲ୍ କରନ୍ତୁ। ତାପରେ ଗୋଟେ ଜିମେଲ୍ ID ଦେଇ ଆପ୍ ଓପନ୍ କରନ୍ତୁ। ଦେଖନ୍ତୁ, ଆପ୍ ଓପନ୍ ହୋଇଗଲା। ଆପ୍ର ଇଣ୍ଟରଫେସ୍ କିଛି ଏମିତି ଦେଖାଯିବ। ଏବେ ଆସନ୍ତୁ ଭିଡ଼ିଓ ଜେନେରେଟ୍ କରିବା। ତ ଫ୍ରେଣ୍ଡସ୍, ମଝି ଅପସନ୍ରେ ଜେନେରେଟ୍ ଭିଡ଼ିଓରେ କ୍ଲିକ୍ କରନ୍ତୁ।
ସେଠି କ୍ଲିକ୍ କରିକି ଆପଣ କ'ଣ କରନ୍ତୁ ନା, upload up to three ingredients ଯେଉଁ ଲେଖା ହେଇଛି, ସେଥିରେ ଆପଣଙ୍କର ତିନୋଟି ଫଟୋ ଯେଉଁ ଆଗରୁ ସିଲେକ୍ଟ କରିଛନ୍ତି, ସେଇ ତିନୋଟି ଫଟୋ ସିଲେକ୍ଟ କରିନିଅନ୍ତୁ। ଏବେ ତିନୋଟି ଫଟୋ ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଗୋଟେ ଅପସନ୍ ଆସୁଛି ଭିଡ଼ିଓ ଜେନେରେସନ୍ର ତଳକୁ, "What do you want to create today?" ତ ସେ କହୁଛି ଏବେ ଆଜି ଆପଣ କ'ଣ ବନେଇବାକୁ ଚାହିଁବେ। ତ ସେଇଠି ଆପଣଙ୍କର ଯେଉଁ ଚାଟ୍ ଜିପିଟିରୁ ଯେଉଁ ସ୍କ୍ରିପ୍ଟ ପୂର୍ବରୁ ବନେଇଥିଲେ, ସେଇ ସ୍କ୍ରିପ୍ଟ ଏଠି ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣ ଜେନେରେଟର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଭିଡ଼ିଓ ଜେନେରେଟ୍ ହେଇଗଲା। ଏବେ ଏହାକୁ ନିଜର ମୋବାଇଲ ଗ୍ୟାଲେରୀରେ କେମିତି ସେଭ୍ କରିବେ, ସେଇଟା ଦେଖିବା। ଏବେ ଦେଖନ୍ତୁ, ୟୁଜ୍ ଭିଡ଼ିଓ ଅପସନ୍ ଆସୁଛି। ସେ ୟୁଜ୍ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆଉ ଗୋଟେ ଯେଉଁ ପ୍ଲସ୍ ଅପସନ୍ ଅଛି, ଏଥିରେ ଆହୁରି ଆପଣ ବି ଭିଡ଼ିଓ ଆଡ଼୍ କରିପାରିବେ। ଯେମିତିକି ଏବେ 8 ସେକେଣ୍ଡର ଭିଡ଼ିଓ ବନାଇଲେ, ତ ଆଉ 8 ସେକେଣ୍ଡର ଭିଡ଼ିଓ ବି ଆଡ଼୍ କରିପାରିବେ। ତା ସହିତ ଆହୁରି 8 ସେକେଣ୍ଡର ଭିଡ଼ିଓ ବି ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, ଏଇଠି କିଛି ଅପସନ୍ ଅଛି। ତ ଆପଣ ଆପଣଙ୍କ ହିସାବରେ ଏଡ଼ିଟିଂ କରିପାରିବେ। ଏଡ଼ିଟିଂ କରିସାରିଲା ପରେ ଫ୍ରେମ୍ ରେଟ୍ ଯେଉଁ ଅଛି, ଆପଣ 30 FPS ଅଛି, ସେଟାକୁ 60 FPS କରିନିଅନ୍ତୁ। ଫାଇଲ୍ ଫର୍ମାଟ୍ MP4 ଅଛି, ତ ରେଜୁଲେସନ୍କୁ ହାଇ କରିକି 1080 1080pରେ ଏକ୍ସପୋର୍ଟ କରିନିଅନ୍ତୁ। ଏକ୍ସପୋର୍ଟ କଲା ପରେ ଦେଖନ୍ତୁ, ଉପରେ ଯେଉଁ ଆରୋ ମାର୍କ ଅଛି ରାଇଟ୍ ସାଇଡ଼୍ରେ, ସେଠି କ୍ଲିକ୍ କରିକି ଭିଡ଼ିଓକୁ ଡାଉନଲୋଡ଼୍ କରିନିଅନ୍ତୁ।
ଆରେ ମାନସ ଭାଇ, ତୁମ ୟୁଟ୍ୟୁବ ଚ୍ୟାନେଲ ବହୁତ ଜବରଦସ୍ତ।
ଟେକ୍ ଶିଖିବାକୁ ହେଲେ ଆମେ ମଧ୍ୟ ମାନସ ଟେକ୍ ଲ୍ୟାବ୍ ହିଁ ଦେଖୁ।
ଧନ୍ୟବାଦ। ତାହେଲେ ଆପଣମାନେ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନୂଆ
ଫ୍ରେଣ୍ଡସ୍, ଗ୍ୟାଲେରୀରେ ସେଭ୍ ହେବା ପରେ ଆପଣ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ କିମ୍ବା ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଅତି ସହଜରେ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଟିପ୍ସ ଭିଡ଼ିଓ ହେଉଛି, ଏମିତି ଏଡିଟ୍ ଭିଡ଼ିଓ କିମ୍ବା YouTube shorts, YouTube tips video, mobile tips video, CapCut editing video, ଆହୁରି ବି ବହୁତ କିଛି ଟେକ୍ନିକାଲ ଭିଡ଼ିଓ ସବୁ ଏଇ ଚ୍ୟାନେଲରେ ଆସିବ। ତ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତେ ଜାଣିବା ଦରକାର କି ମୋଟୁ ପତଲୁ ଭିଡ଼ିଓ କେମିତି ବନଉଛି ମୋବାଇଲରେ ଅତି ସହଜରେ ମାତ୍ର 2ରୁ 5 ମିନିଟ୍ ମଧ୍ୟରେ ଆପଣ କେମିତି ବନେଇବେ। ତ ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।